Hello ladies and gentlemen, boys and girls, welcome back to Sonalika Vlogs. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ସହିତ ମୁଁ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍କୁ ସକାଳୁ, ବହୁତ ସକାଳୁ। ବଟ୍ ଆଜି ମୋ ସହିତ ଧୋକା ହେଇଗଲା। କ'ଣ ଧୋକା ହେଇଛି ଜାଣିଛନ୍ତି? ଏଇଆ ଯେ ମୁଁ ଯେତେବେଳେ ଲେଟ୍ରେ ଉଠୁଥିଲି, ସେଦିନ ବହୁତ ସୁନ୍ଦର ଭାବରେ ସୂର୍ଯ୍ୟ ଉଦୟ ହେଉଥିଲେ। ହେଲେ ଆଜି ଯେହେତୁ ଅନ୍ ଟାଇମ୍ ଉଠିଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଛି। ଆଜି କ'ଣ ହେଇଛି ନା, ଆଜି ସୂର୍ଯ୍ୟ ଲୁଚି ଯାଇଛନ୍ତି ଏଇ ଯେଉଁ ମେଘ ଭିତରେ। ଦେଖ କେମିତି ମେଘ ହେଇକି ଅଛି, ସିଆଡ଼ୁ କେମିତି ମେଘ ପୁରା ଜମା ବି ମୁଁ ଦେଖିପାରୁନି। ମୁଁ ବହୁତ ଥର ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖିବି ଦେଖେଇବି ଭାବିଛି, କିନ୍ତୁ ହେଇପାରିଲା ନାହିଁ। ବାଧ୍ୟ ହେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କଲି, ନହେଲେ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ପହଞ୍ଚିଥାନ୍ତେ। ତ ଆଜି ହେଉଛି ସେଇ ଦିନ ଯେଉଁଥିପାଇଁକା ଆମେ ସମସ୍ତେ ଏକାଠି ହେଇଛୁ। ମାନେ ଯେଉଁମାନେ ବି ଦୂରରେ ଦୂରରେ ସବୁ ଦାଦା, ବଡ଼ ବାପା ସମସ୍ତେ ଆସିକି ଏକାଠି ପହଞ୍ଚିଛୁ। ଏନିୱେଜ୍, ମୋ ନଜରଟା ମାନେ ଟିକେ ହଟିଗଲା ଏଇଥିପାଇଁକା, କାହିଁକି ନା ଦୂରରୁ ନା ଚାରି ପାଞ୍ଚଟା ଶୁଆ ଅଛନ୍ତି, ଯେଉଁଟାକି ମୋତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମେ ବି ଜୁମ୍ କଲେ ଏତେ ଦେଖାଯିବେନି, ବଟ୍ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଛାଡ଼, ମୁଁ ଡିଷ୍ଟ୍ରାକ୍ଟ ହେଇଯାଏ ବହୁତ ଜଲ୍ଦି। ତ ଗାଧେଇ ସାରିକି ସକାଳୁ ସବୁ କିଛି ରେଡ଼ି ହେଇକି ଏବେ ଆସିକି ମାନେ ମୁଁ ଛାତ ଉପରକୁ ଆସିଲି, କାହିଁକିନା ତଳେ ଟିକେ ଭଲ ଲାଗିଲାନି ମୋତେ। ଏଇଥିପାଇଁକା ଯେ ଦେଖୁ ଦେଖୁ ଗୋଟେ ଜିନିଷ ନା ଏତେ ଜଲ୍ଦି ମାନେ ଚେଞ୍ଜ ହେଇଯାଏ, ଏତେ ଜଲ୍ଦି ସମୟ ଗଡ଼ିଛି, ସମୟ କାହା ପାଇଁକା ବି ରହେନି। ସେଇଟା ହିଁ ମାନେ ମୋତେ ଏତେ ବାଧୁଛି, ଏତେ ଲାଗୁଛି ଆଜି ଦିନରେ ନା ବହୁତ ଇଏ ଲାଗୁଛି। ଛାଡ଼, କିଛି ଟା ଜିନିଷ ନ ଚାହିଁକି ବି କରିବାକୁ ପଡ଼େ, ବଟ୍ ଏଇ ଜିନିଷଟା ବାଧ୍ୟ କରିବାକୁ ପଡ଼େ। ଏମିତି ନୁହେଁ ଯେ ନାଇଁ କରିବନି, ନାଇଁ ଏମିତି ହେବନି, ସେମିତି ହେବନି, ନାଇଁ, ବଟ୍ କରିବାକୁ ପଡ଼େ। ଚାଲ ଆଡ଼ଜଷ୍ଟ କରିଦେବା, ମ୍ୟାନେଜ୍ କରିଦେବା। ଏନିୱେଜ୍, ତ ସକାଳୁ ସକାଳୁ ଆଜି ଗାଧେଇଲି। ଆଜି ଶୀତ ହେଉନି, ଆଜି ମେଘୁଆ ପାଗ କରିଛି, ଆଜି ପାଣି ବି ଥଣ୍ଡା ନାହିଁ। ନହେଲେ ଅନ୍ୟ ଦିନରେ ମୁଁ ଟିକେ ଲେଟ୍ରେ ଉଠେ, ଗାଧେଇଲା ବେଳକୁ କ'ଣ ହୁଏ ନା ପାଣି ବହୁତ ଥଣ୍ଡା ଥାଏ। ତାପରେ ତାନା ଆସେ ଯେ ଝିଅ ଛୁଆଟା ଏତେ ଲେଟ୍ରେ ଉଠୁଛୁ, ଏତେ ଲେଟ୍ରେ ଗାଧଉଛୁ, କାଲି ସକାଳେ ଶାଶୁ ଘରକୁ ଗଲେ ଫିର୍ କ'ଣ କରିବୁ କ'ଣ ନାହିଁ, ଏତେ ସେତେ ଏମିତି ସେମିତି ବହୁତ କିଛି। ଛାଡ଼, ଦିଦି କପଡ଼ା ଧୋଇ ଦେଇଛନ୍ତି, ମୁଁ କପଡ଼ା ବି ତା ସହିତ ନେଇକି ଆସିଛି, ବାଲ୍ଟିରେ ସେଇଠି ଥୁଆ ହେଇଛି, ତାକୁ ଶୁଖେଇବି। ସୂର୍ଯ୍ୟ ତ ଆଜି ଧୋକା ଦେଇଦେଲେ ମୋତେ, ତଥାପି ଚେଷ୍ଟା କରିବି ମୁଁ କାଲିଠୁ ଜଲ୍ଦି ଉଠିବା ପାଇଁକା। ମୁଁ ଆଲାରାମ ଦେଇଥିଲି 4ଟା ବେଳେ, ସେ ଆଲାରାମ ବାଟରେ, ମୁଁ ମୋ ବାଟରେ। ସରି। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ପ୍ରିୟଜନମାନଙ୍କ ପାଖକୁ ସେୟାର କରିଦେବେ। ଆଉ ହଁ, ଗୋଟେ ସୁନ୍ଦର କମେଣ୍ଟ ବି ଦେଇଦେବେ, କାହିଁକିନା କେହି ବି କମେଣ୍ଟ ଦେଉନାହାନ୍ତି। ସମସ୍ତେ ଭାବୁଛନ୍ତି ପର୍ସନାଲି କହିଦେବି, ଏଇଆ ଭୁଲ ହେଇଛି, ଏମିତି ହେଇଛି, ସେମିତି ହେଇଛି। ଠିକ୍ ଅଛି, ପର୍ସନାଲି କହିଦେବେ, କିନ୍ତୁ ଆପଣମାନେ କମେଣ୍ଟ ଦେଲେ ବହୁତ ଭଲ ଲାଗିବ। ଟିକେ କମେଣ୍ଟ ବକ୍ସଟା ଖାଲି ରହୁଛି ନା, ଏକା ଏକା ଲାଗୁଛି, ତ ଆପଣମାନେ କମେଣ୍ଟ ଦେଇଦିଅନ୍ତୁ ନା। ଆଉ ଲାଇକ୍ ମଷ୍ଟ କରିବେ। ବାସ୍, ଆପଣ ଯେମିତି ଭଲ ପାଇବା ମୋତେ ଦେଇକି ଆସିଛନ୍ତି ସେମିତି ଦେବେ, ଆଉ କିଛି ନାହିଁ। ଫିର୍ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ନା ଏବେ ଯାଏଁ ଯଦି ଆସିଲେଣି, ଆଉ ଟିକେ ଆଗକୁ ବାଟକୁ ଦେଖି ଦେଖି ଚାଲନ୍ତୁ। ତ ହଣ୍ଡା ହାଣ୍ଡି ଆସିକି ରହିଗଲାଣି। ଆଜି ହେଉଛି ସେଇ ଦିନ ଯେଉଁଥିପାଇଁକା ସମସ୍ତେ ଆଜି ମାନେ ଏକାଠି ହେଇଛୁ। ଭାଇ ହଉ, ଭଉଣୀ ହଉ, ତାପରେ ଦାଦା ଖୁଡ଼ି ହୁଅନ୍ତୁ, ଯିଏ ବି ଯେଉଁଠି ଦୂର ଜାଗାରେ ରୁହନ୍ତୁ ନା କାହିଁକି, ସବୁ ଆସିକି ଏକାଠି ଗୋଟେ ଜାଗାରେ ମିଶିଛୁ। କାହିଁକି ନା ଟାଇମ୍ ହିଁ ସେୟା, ଯେଉଁଥିରେ କି ମାନେ ଏଇ ଟାଇମ୍ରେ ତ କେବଳ ନିଜର ହିଁ ସାଥ ହିଁ ଆସିପାରିବେ ନା। ମାନେ ଯେଉଁ କଥା ନାହିଁ, ଦେଖୁ ଦେଖୁ ଏ ସମୟ ଏତେ ଜଲ୍ଦି ବିତି ଯାଉଛି ଯେ କିଛି କହି ବି ହେଉନି, ନାହିଁ ସହି ହେଉଛି। ଏ ସମୟ ହେଉଛି ସେୟା। ତ ଠିକ୍ ସେଇ ଯେଉଁ ଦେଖୁ ଦେଖୁ ସମୟ ବିତିଯିବ, ମାନେ ଦେଖୁ ଦେଖୁ ଗୋଟେ ବର୍ଷ ହେଇଗଲା, ବାବା ଆମ ପାଖରେ ଆଉ ନାହାନ୍ତି। ତାଙ୍କ ବିନା ପତା ନାହିଁ, ମାନେ ଦିନ ବିନା ଗୋଟେ ଦିନ ଗୋଟେ ବର୍ଷ ପରିକା ହିଁ ଲାଗୁଛି। ଏତେ କଷ୍ଟରେ ଏତେ ଦିନ ପରେ ଆଜି ମାନେ ଆକ୍ଚୁଆଲି ହେଲା ସେଇ ଦିନ। ତ ଗୋଟେ ଛୋଟ ପ୍ରୟାସ କରିଛି, ମାନେ ସେଇ ଦିନକୁ ଗୋଟେ କ୍ୟାପଚର୍ କରିକି, ଯେମିତି ତାଙ୍କ ସହିତ ସବୁ ମେମୋରି ମୁଁ ରଖୁଥିଲି, ତ ଏବେ ତାଙ୍କ ବିନା ସବୁ ମେମୋରି ଏବେ ରଖିବାକୁ ପଡ଼ୁଛି, କାହିଁକିନା ସରାଉଣ୍ଡିଂ ଏବେ ସେ ବହୁତ ଛୋଟ ହେଇ ଚାଲିଛି। ତ ଏତିକି ଭିତରେ ମୁଁ ଟ୍ରାଏ କରୁଛି ବହୁତ ହି କଷ୍ଟରେ ନିଜକୁ ମାନେ ହ୍ୟାଣ୍ଡେଲ୍ କରିକି, ନିଜକୁ ମାନେ ସେତିକି ଷ୍ଟ୍ରଙ୍ଗ କରିକି ମୋତେ ଏସବୁ ଗୋଟେ ଗୋଟେ କ୍ଲିପ୍କୁ ସୁଟ୍ କରିବାରେ ହିଁ ବହୁତ ହି ନିଜକୁ ଇଏ ଲାଗିଲା। ବେଳେବେଳେ ବହୁତ ଖରାପ ଲାଗୁଥାଏ, ହଁ, ଯେ ମାନେ ଖରାପ ଲାଗୁଥାଏ ଯେ କ'ଣ ୟାର ଭିଡ଼ିଓ କରିବା, ଏଥିରେ କ'ଣ ମୁଁ ସେୟାର କରିବି, କ'ଣ ହିଁ ଇଏ କରିବି। ବଟ୍ ନାଇଁ, ମୁଁ କହିଲି କି ଯେହେତୁ ଏବେ ଗୋଟେ ରେଗୁଲାର ଇଏ ଚାଲିଛି, ତ।
ତ ଯେମିତି ଆପଣମାନେ ଆମର ଖୁସି ମୋମେଣ୍ଟ ବି ଦେଖି ଆସୁଛନ୍ତି, ତ ସେମିତି ଆମର ଏଇ ଛୋଟ ଗୋଟେ ଦୁଃଖ ମୋମେଣ୍ଟ ବି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ତ କିଛି ସେମିତି ଏନ୍ଜୟମେଣ୍ଟ ବାଲା ଜିନିଷ ନାହିଁ, ବାସ୍ ଏମିତି ହିଁ ଗୋଟେ ମନର ଦୁଃଖକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ କଥାରେ ଅଛି ନା, ଯଦି ସୁଖ ସେୟାର କରିବେ ନା ତ ସୁଖ ବଢ଼େ, ତ ସେମିତି ଦୁଃଖ ସେୟାର କଲେ ଦୁଃଖ କମେ। ତ ଇଏ ଏମିତିକା ଦୁଃଖ, ସେଇଟା ତ କେବେ ବି ହେଲେ କମ୍ ହେବନି, ନାହିଁ କି କମ୍ କରିପାରିବ। ବଟ୍ ବାସ୍ ଏମିତି ହିଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ହିଁ ସେୟାର କରୁଛି। ତ ଇଏ ସବୁ ଆମର ଭାଇମାନେ ହେଲେ, ଯିଏକି ମାନେ ଏବେ ଦେଖିବାକୁ ଗଲେ ସମୟ ଅନୁସାରେ ବହୁତ ବଡ଼ ହେଇଗଲେଣି, ବହୁତ ମାନେ ମ୍ୟାଚୁଅର୍ ବି ହେଇଗଲେଣି, ଯେଉଁମାନେ କି ଏତେ ସାରା ଜିନିଷ ଏତେ ମାନେ କମ୍ ଟାଇମ୍ରେ ନା ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ସେଇଟା ଦେଖିକି ବି ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି ଯେ ଯାହା ହଉ, ଏମାନେ ହେଲେ ମୋ ଭାଇ, ଯେଉଁମାନେ କି ସବୁ ଜିନିଷକୁ ମ୍ୟାନେଜ୍ କରିବାର ଶକ୍ତି ତାଙ୍କ ପାଖରେ ଅଛି। ସକାଳୁ ଉଠିକି ସେମାନେ ପୁରା ଅଲଗା ପ୍ରକାର କାମରେ ଲାଗିଛନ୍ତି। ଏତେ ସାରା ପରିବା ସେମାନେ ବସିକି କାଟିକି, ତା ପୂର୍ବ ଦିନ ହଣ୍ଡା ହାଣ୍ଡି ସବୁ ନେଇକି ଆସିଲେ, କାହିଁକିନା ଯେହେତୁ ଆଜି ବର୍ଷିକା ବାବାଙ୍କର, ତ ସେଇଥିପାଇଁ ରୋଷେଇ ହେବ। ଆଉ ମାନେ ଯାହା ବି ଯେତିକି ଜଣ ଖାଇବେ ସେମାନଙ୍କ ପାଇଁକା ତ ପ୍ରିପାରେସନ୍ ତ ଚାଲିବ ହିଁ। ସେଇଥିପାଇଁ ମାନେ କେହି ଲୋକ ଆଖପାଖରେ ଥାଆନ୍ତୁ କି ନଥାନ୍ତୁ, କାହିଁକିନା ଏଇ ସମୟ ହେଲା ସେଇଆ, ଖୁସି ସମୟରେ ସମସ୍ତେ ଆସିକି ଏକାଠି ହେବେ, ସମସ୍ତଙ୍କୁ ଡାକିବ, ସମସ୍ତେ ଇଏ କରିପାରିବ। ବଟ୍ ଏଇ ଟାଇମ୍ରେ କାହାକୁ ହିଁ ଭଲ କହିବ ଯେ ଆସିବ, ଏମିତି କାମ ହେଉଛି, ଆସିବ ଆସିବ, ତ ନିଜକୁ ହିଁ ଲାଗେ। ସେଇଟା ତ ଛାଡ଼, ମୋର ପର୍ସନାଲ୍ ଇଏ। ତ ଏତିକି ଭିତରେ ଯେହେତୁ ଭାଇମାନେ ଅଛନ୍ତି, ସେ ସେମାନେ ତାଙ୍କର କର୍ତ୍ତବ୍ୟକୁ ବହୁତ ବଢ଼ିଆ ଭାବରେ ଇଏ କରୁଛନ୍ତି। ତ ସେଇ ଜିନିଷଟା ମାନେ ଜାଣିକି, ଭାବିକି, ଦେଖିକି ଭାରି ଖୁସି ଲାଗିଲା ଯେ ଯାହା ହଉ, ସେମାନେ ନା ଆମର ଏଇ ଟାଇମ୍ରେ ବି ଆମକୁ କେବେ ବି ହେଲେ ଏକା ଛାଡ଼ି ନାହାନ୍ତି। ସବୁବେଳେ ସେମାନେ ଟ୍ରାଏ କରିଛନ୍ତି ଯେ ଆମେ ଭଲରେ ରହୁ, ଖୁସିରେ ରହୁ, ଆମ ମୁହଁରେ ସବୁବେଳେ ହସୁଥାଉ। ମୁଁ ତ ପର୍ସନାଲି ଏଇଆ ବି କହିବି ଯେ ଏଇ ଟାଇମ୍ରେ ଯେତେବେଳେ ମନକୁ ମାରିକି, ମନକୁ ଦୁଃଖ କରିକି ଆମକୁ ଗୋଟେ କଣେ ବସିକି ମାନେ କାନ୍ଦିବାଟା ସମୟରେ ନା, ଏଇମାନେ ହେଲେ ସିଏ ସେମାନେ ଯିଏକି ଆମ ହାତ ଧରିକି ଆମକୁ ହସେଇବାକୁ ଟ୍ରାଏ କରିଥିଲେ, ଆମ ସହିତ ରହିଥିଲେ ସବୁ ମୁମେଣ୍ଟରେ। ତ ଭାରି ଖୁସି ଲାଗୁଛି ସତରେ। ମାନେ ଗାଁ ହଉ ବା ସହର, ଯେଉଁଠି ଗୋଟେ ସମ୍ପର୍କ ଯଦି ଗୋଟେ ଭଲ ଅଛି ନା, ଆମେ ମାନେ ଯେଉଁଠି ବି ଖରାପ ମାନେ ଗୋଟେ ସିଚୁଏସନ୍ ଥାଉ ନା କାହିଁକି, ସେ ମାନେ ନିଜ ଲୋକ ସବୁବେଳେ ନିଜ ପାଖରେ ହିଁ ଥାଆନ୍ତି।
ଓಂ ପ୍ରଣାମ ଶ୍ରେଷ୍ଠ ପ୍ରଜାପତି ପ୍ରାଣାୟାମ ବିନିଯୋଗः। ଓಂ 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 ଓಂ। ध्यानम्। ओम विष्णु हस्ततिर्गंधपड़योळागणगुहारोदरं हिंस्रोणी भूषा समज्योमणिमकरमहाकुण्डलामन्दिरं हस्तज्योचक्रशङ्खं भुजगदमलबीजकौशिकवासं विद्युतमास्मुद्यदिन सर्वलोकमयी जान स्वाहा। ओम महालक्ष्मी ओम श्री हस्तते लक्ष्मी च पत्न्याहुरत्रेवार्जुनचित्राणिर्मस्मोऽज्ञातनिष्ठं ईशान सर्वलोकमयी ईशान स्वाहा। इदं महालक्ष्मी ओम श्री हस्तते लक्ष्मी च पत्न्याहुरत्रेवार्जुनचित्राणिर्मस्मोऽज्ञातनिष्ठं ईशान सर्वलोकमयी ईशान स्वाहा। महालक्ष्मी देवी ओम यस्य कृतो होमि संदिव्यसवे एताविर्भागेन ओम महालक्ष्मी देवी संतुष्टो वरदो भव, अग्निर्सन्तुष्टो वरदो भव। ओम शरणागत दीनार्थ परित्राण परायणी सर्वस्यार्थ हरे देवी नारायणी नमस्ते स्वाहा। इदम् इष्टदेवताये ओम सर्वमंगल मंगल्ये शिवे सर्वप्रसादिके शरण्ये त्र्यंबके गौरी नारायणी नमस्ते स्वाहा। इदं कुलदेवताये ओम सर्वशरण्ये तत्सभायं तदन्द्रिये तदेन ब्रह्मा वैद्यजामहे स्वाहा। इदं ग्रामदेवताये ओम यस्य कृतो।
ମମି ଡାକିଲୁନି ମୁଣ୍ଡ ମାଥାଟା।
ଇଣ୍ଡିଆନ। 1450 ଟଙ୍କା। ତାପରେ ହଉଛି 1000 ଟଙ୍କା ଇଏ ନେଲା, ଗୋସାଇ ମାପୁରୁ ଆଣିଲା, ସିଏ 1000 ଟଙ୍କା ନେଲା। ଆଉ କଣ, ଏବେ ସୁଶାନ୍ତ ପଳେଇଥିଲେ, ସେ ମତେ 5000 ଦେଇଦେଲେ, ବଲି ପଇସା ନେବା ଆଜି ଛିଡ଼େଇଦେଲେ, ଗଲା ଯା। ଚାଉଳଟା ଲେବୁ ଲେବି ଢକର ଢକର ହଉଛି ହେଲା। ତାକୁ ପଚାରେ, ଆକୁ ପଚାରେ, ଏବେ ଯଦି ତମେ ଯାହା ପଚାରେ, ସେ କହିବ ହଁ, ଆମର ଦେଇଦେଲି। ଜାଣିବେ କାହିଁ
ନା, ବେଶୀ ମୁଣ୍ଡ ହଉଛି।
ହେଲେ ବର୍ଷା।
ଏ ଆମ ସାନ ଆଣ୍ଟି ବସିଛନ୍ତି, ଇଏ ବଡ଼ ଆଣ୍ଟି।
ପିତା ଖାଇଦେବୁ।
କାଇଁ ଆଣ୍ଟି, ଇଆଡ଼େ ଅନେଇ ଦିଅ। ତୁ ଖାଇସାରିଲୁଣୁ? ତୁ କେତେବେଳେ ଖାଇଲୁ? ଆଉ ଯା, ସେ ସିଡ଼ିରେ ବଇଥିଲୁ, ଯା। ଏଇଠି ଏପଟ ସେପଟ ହେନା, ସେ ସେଇଠି ବ। କାଇଁ ତପସ୍ୱିନୀ ଆଣ୍ଟି, ଏଇଠି ଅନ୍ନ ଲୋ।